ତାହେଲେ ଆସୁ ଆସୁ ଭାତ, ତିଅଣ, କ୍ଷୀରି, ପନିର କେତେ କ'ଣ ସବୁ ଦିଶିଲାଣି। ଲାଗୁଛି କାହାର ଗୋଟେ ଷୋଳ ପୂଜା ନହେଲେ ଏକୋଇଶିଆ ନାମକରଣ ଭୋଜି ବୋଧେ ଚାଲିଛି କି କ'ଣ। ନା ମୋ ଭାଇ, ଇଏ ଏକୋଇଶିଆ ଭୋଜି କାହିଁକି ହବ ବା? ଇଏ ପା ପାକଳ ଭୋଜି। ଆଲୋ, ପାକଳ ଭୋଜି ପୁଣି କ'ଣ ବା? ଆଜ୍ଞା, ମାନେ 79, 79ତମ ଜନ୍ମଦିନ ଭୋଜି।
ମୋ ବୋଉଲୋ!
ହ୍ୟାଲୋ, କିଏ ବା ସେ ବୟୋଜ୍ୟେଷ୍ଠ? ମଲା ଦେଖୁନ।
ମାଡ଼ି ଚାଲ, ରେଡି ତ?
ଇଏ ବୋଉ ଆଲୋ, ଇଏ ଆମ ସୁର ଭାଇ ନା କ'ଣ? ତା ମାନେ ସୁର ଭାଇଙ୍କ ଜନ୍ମଦିନ ଭୋଜି ଇଏ।
ଆଜି 7,000 ଲୋକଙ୍କୁ ଖାଇବା ପିଇବା ହେଇଛି।
ହେଇ ଲୋ, ଶୁଣ ବା, 7,000 ଲୋକଙ୍କ ପାଇଁ ଭୋଜି ହେଇଛି କାଳେ।
ଆଜି 7,000 ଲୋକଙ୍କୁ ଖାଇବା ପିଇବା ହେଇଛି।
ସତରେ ନାରାୟଣ, ତୁ ଯାହା କହ, ଲାଗିଲାଣି ଆଜି ଭୁବନେଶ୍ୱରରେ ଚୁଲି ଜଳିବନି କାହାର। ଆଉ ସମସ୍ତେ ତ ଏଇଠିକି ଆସି ପଙ୍ଗତ ପକେଇ ଦେଇଯିବେ। ନା, ତମେ ଯାହା କୁହ, ସୁର ଭାଇଙ୍କର ଇଏ ରୂପ ଦେଖିକି ଆମ ପେଟ ପୁରି ଯାଉଛି। ଓ ଆଉ ଦେଖୁନ କି ଫୁଲମାଳ, କି ବେଶ, ଓ ବିୟୁଟିଫୁଲ। ବୁଝିଲେ ନାରାୟଣ, ଆରେ ବଳଦେବଙ୍କ ଜନ୍ମଦିନ ବି ଫିକା ପଡ଼ିଯିବ ୟାଙ୍କ ଆଗରେ। ହଉ ଭାଇ, ଆଇଛେ ଯଦି ଆମେ ବି ଟିକେ ସୁର ଭାଇଙ୍କୁ ଶୁଭେଚ୍ଛା ଗୁଡାକ ଓଜାଡ଼ି ଦେବା। ଆଉ ରୁହ ମ, ତମ ଶୁଭେଚ୍ଛାକୁ ସେ ଅନେଇଛନ୍ତି ନା କ'ଣ ବା? ତାଙ୍କୁ କିଏ ସବୁ ଶୁଭେଚ୍ଛା ପଠେଇଛନ୍ତି ଶୁଣ।
ନବୀନ ବାବୁ ଶୁଭେଚ୍ଛା ପଠେଇଛନ୍ତି, ନବୀନ ପଟ୍ଟନାୟକ ଶୁଭେଚ୍ଛା ପଠେଇଛନ୍ତି।
ଆଲୋ ଆଲୋ, ତା ମାନେ ଏତେ ବଡ଼ ଶୁଭେଚ୍ଛାଟେ ନବୀନ ବାବୁ ପଠେଇଛନ୍ତି? ହଁ ରେ ନାରାୟଣ, ଶୁଭେଚ୍ଛା ନ ପଠେଇକି ଆଉ ନବୀନ ବାବୁଙ୍କ ପାଖରେ ଚାରା ଅଛି କ'ଣ? ଆଉ କହୁନାହାନ୍ତି, ମନେ ନାହିଁ ବୋଧେ ଆପଣମାନଙ୍କର, ସୁର ଭାଇଙ୍କ ପୁଅ ଯେତେବେଳେ ଏଭରେଷ୍ଟ ଚଢ଼ିକି ଆଇଥିଲେ, ନବୀନ ବାବୁ ତାଙ୍କୁ ସମ୍ବର୍ଦ୍ଧନା ଟିକେ ଦେଲେନି ବୋଲି ସୁର ଭାଇ ଯୋଉ ଗର୍ଜିଥିଲେ, ଯୋଉ ସୋଦା ପକେଇଥିଲେ।
ବ୍ୟସ୍ତ କରି ଗୋଟେ ଓଡ଼ିଆ ଜାତୀୟ ପତାକା, ଜଗନ୍ନାଥଙ୍କ ପତାକା, ପାଇକ ପତାକା ଉଡ଼େଇଲା। ଗୋଟେ ବିଶ୍ୱରେ ଗୋଟେ ଓଡ଼ିଆ ନାଁ କରିଛେ। କୁଆଡ଼େ ଗଲା ନବୀନ ପଟ୍ଟନାୟକ ତମ ସ୍ନେହ?
ଲାଗୁଛି ସେଇ କଥା ଭାବି ଦେଇକି ବୋଧେ ନବୀନ ବାବୁ ନିଜେ ପଛେ ନ ଆସନ୍ତୁ, କିନ୍ତୁ ଯାହା ହାତରେ ହଉନା କାହିଁକି ଫୁଲ ତୋଡ଼ାଟେ ପଠେଇଛନ୍ତି ନା ଆଉ।
ନବୀନ ବାବୁ ଶୁଭେଚ୍ଛା ପଠେଇଛନ୍ତି, ନବୀନ ପଟ୍ଟନାୟକ ଶୁଭେଚ୍ଛା ପଠେଇଛନ୍ତି। ଲଗା କରତାଳି। ଆରେ ରେଡି ତ? ମାଡ଼ି ଚାଲ।
ଆଲୋ, କିଏ ମାଡ଼ିଯିବ ବା, ଆପଣ ନା ନବୀନ ବାବୁ? ହଇରେ ନାରାୟଣ, ଆଲୋ ଦେଖନି ଦେଖନି, ୟା ଭିତରକୁ ଇଏ ଅଦିନିଆ କୁଣିଆ କୁଆଡୁ ମାଡ଼ି ଆଇଲେଣି? ମାନେ ଆମ ତୁଣ୍ଡ ନେତା ତଥା ବିଜେପି ଓ ବିଜେଡିର ପୂର୍ବତନ ନେତା ଦାମ ରାଉତ ସାରେ। ଆଲୋ ହେ, ଇଏ କ'ଣ ଏଠି? ହଇରେ ନାରାୟଣ, ଇଏ ଦାମବାବୁ ଏଥର କଂଗ୍ରେସ ଆଡ଼କୁ ଢଳିଲେଣି କି? ଆମ କି କଥା ତମେ କହୁଛ? କିଏ ଖୋଦ ପୁଅର ଭବିଷ୍ୟତ ପାଇଁ ଦାମବାବୁ ଆମର ନିଜ କ୍ୟାରିୟରକୁ ଜଳାଞ୍ଜଳି ଦେଇଦେଲେ, ମାନେ ସେଣ୍ଟ୍ରାଲ ପାୱାରର ହାତ ଛାଡ଼ିକି ଚାଲି ଆଇଲେ। ଆଉ ସେ ଯାଉଥିଲେ ନା ବୁଡ଼ି ଯାଉଥିବା ନାଁର ଗୋଡ଼ ଛୁଇଁବାକୁ? ବରଂ ଇଏ ତାଙ୍କର ସୁର ଭାଇଙ୍କ ସହ ପର୍ସନାଲ ଭାବ। ହେଇ ଭାବ କଥା କହୁ କହୁ ସୁର ଭାଇ ବି ପୁରା ରାମ ଭକ୍ତ ଲକ୍ଷ୍ମଣଙ୍କ ଭଳିଆ ଦାମବାବୁଙ୍କ ପାଦ ଛୁଇଁକି ପ୍ରଣାମ କଲେଣି। ଦାମବାବୁ ବି ପୁରା ନେଣ୍ଡାୟ ଆଶୀର୍ବାଦ ଓଜାଡ଼ି ଦେଲେଣି, କହିଲେଣି 100 ବର୍ଷ ବଞ୍ଚନ୍ତୁ ସୁର ଭାଇ।
ସୁରବାବୁ 100 ବର୍ଷ ରହନ୍ତୁ।
ହଁ ରେ ନାରାୟଣ, ଏଥିରେ କୋଉ ପଇସା ପଡୁଛି ନା ଟ୍ୟାକ୍ସ ଲାଗୁଛି? ହଉ ଛାଡ଼ନ୍ତୁ ସେ କଥା। ଆଚ୍ଛା ଦାମବାବୁ, ନମସ୍କାର। ଆଉ କିଛି କହୁନାହାନ୍ତି? ଗୋଟେ ଦିନ ହବ ତ ଆପଣଙ୍କ ତୁଣ୍ଡରୁ କିଛି ଆମେ ଶୁଣିନୁ।
ଯାହା ତୁଣ୍ଡରେ ନାହିଁ ବଡ଼ ବାତା, ବାଡ଼ ବତା ନାହିଁ, ତାଙ୍କ ନାଁ ହେଉଛି ସୁର ଭାଇ।
ହଁ ସତେ? ହଇରେ ନାରାୟଣ, ଆ କ'ଣ କହୁଛୁ? ବଡ଼ ପାଟିରେ କହୁନୁ, ଶୁଭୁ ନାହିଁ। ମାନେ ଚାଲୁଣି କହୁଛି ଛୁଞ୍ଚିକି, ତୋର କ'ଣ ସେଥିରେ ଅଛି କିରେ? ଆଁ, ତୁ ଚକୁଳି ଖାଇବା ଲୋକ, ବେଙ୍ଗ କଇଁ ଗଣୁଛୁ? ଆଉ ନୁହଁ, ଆଉ ତମେ ଗୋଟେ ସୁର ଭାଇଙ୍କ ଜନ୍ମଦିନରେ ଆସିକି ଦାମବାବୁଙ୍କୁ ଫ୍ୟୁଜ୍ କରୁଛ। ବରଂ ଏତେ ଧୁମଧାମରେ ଜନ୍ମଦିନ ପାଳିକି ଆମ ସୁର ଭାଇ କେତେ ଖୁସି ସେଇଟା ଟିକେ ପଚାର। କ'ଣ ସୁର ଭାଇ, ଆପଣ ଖୁସି ତ?
ମୋର ଟୋକା ବେଳୁ ମନ ଖୁସି।
ଆଉ ତାହେଲେ ଆଚ୍ଛା, ଆପଣଙ୍କ ଖୁସି ରହିବାର କାରଣଟା କ'ଣ ଟିକେ ଟିପ୍ସ ଦଉନାହାନ୍ତି?
ଏଇ ପରା ଏଇ ଭଉଣୀ ଦେଖ, ଏଇ ଗରିବ ଲୋକ ଆସିଛନ୍ତି।
କ'ଣ ଇଏ ଗରିବ ଲୋକ? ମାନେ ଗରିବ ଲୋକ ଆପଣଙ୍କ ଖୁସି? ନା ମ, ତମେ ଆଗ ପୁରା ଶୁଣି ସାର।
ଏ ଗାଁ ଗହଳି ସବୁ ଆସିଛନ୍ତି, ଏ ଭଉଣୀ ମାନେ ଆନନ୍ଦରେ ଆସିଛନ୍ତି।
ମଲା, ଏଇ କଥା ପଦେ କହିବେ ବୋଲି ଆପଣ ୟାଙ୍କୁ ଗରିବ ଲୋକ କହିସାରିଲେଣି। ହଉ ହଉ ସୁର ଭାଇ, ଆଚ୍ଛା ଲୋକେ କୁହନ୍ତି ଆପଣ ସର୍ବଦଳୀୟ, ସତ କହିଲେ ଇଏ ସର୍ବଦଳୀୟ ଟ୍ୟାଗରେ କ'ଣ କାମ ଗୁରା ସହଜରେ ହେଇଯାଏ ନା କ'ଣ ବା?
କାମ 100 ଭାଗ। ମୁଁ ଯୋଉ କାମରେ ଆଜି ପର୍ଯ୍ୟନ୍ତ ହାତ ମାରିଛି 50 ବର୍ଷ ଭିତରେ ସବୁଥିରେ ସଫଳ ହେଇଛି।
ହଁ ହୟ ସୁର ଭାଇ, ତା ମାନେ ଆପଣ କ'ଣ ଏଯାଏଁ କଂଗ୍ରେସ ଉଧେଇବା ମ୍ୟାଟରରେ ହାତ ମାରିନାହାନ୍ତି? ଆଉ ନହେଲେ କହୁନାହାନ୍ତି ଆଜ୍ଞା, କଂଗ୍ରେସ କାହିଁ ଦିନକୁ ଦିନ ଏମିତି ତଳକୁ ତଳକୁ ଯାଇଥାନ୍ତା? ହଉ ସେ କଥା ଛାଡ଼ନ୍ତୁ। ଆଚ୍ଛା, ଆପଣ କାଳେ ଆଉ ଇଲେକ୍ସନରେ ଠିଆ ହେବେନି, ପୁଅ ଠିଆ ହେବ ବୋଲି ଶୁଣା ହଉଛି। ହେଲେ ପୁଅକୁ କ'ଣ ଲୋକ ସମର୍ଥନ ମିଳିବ?
ବଢ଼ିଆ ହବ। ପୁଅ ପାଇଁ ସମସ୍ତେ ସମର୍ଥନ କରିବେ। ମୋ ପୁଅ ଆହୁରି ମୋଠୁ ବେଟର, ନୂଆ ନୂଆ ଯୋଜନା ସବୁ ଆଣିବ।
କ'ଣ ନୂଆ ଯୋଜନା ଆଣିବେ? କହିରେ ନାରାୟଣ, ଆଲୋ ନବୀନ ବାବୁ ତ ଜନ୍ମରୁ ନେଇକି ଜୁଇ ଯାଏ ଯୋଜନା ଗୁଡାକ ଖୁନ୍ଦି ଦେଲେଣି, ଆଉ କ'ଣ ଯୋଜନା ବାକି ରହିଲା ଯେ ଆପଣଙ୍କ ପୁଅ ଆଣିବେ? ହେଇଲୋ, ପୁଅଙ୍କ କଥା କହୁ କହୁ ପୁଅ ଦିଶିଲେଣି। ଆ ବାପା କେକ୍ କାଟିବେ ଯେତେବେଳେ ପୁଅ ରହିବେନି? ଇଲୋ ବୋଉ, ଇଏ ତ ପୁରା କଂଗ୍ରେସ ମାର୍କା କେକ୍। ମଲା, ତାଙ୍କର ଆଗ ପାଟି ଭୁଲି ଯାଉଛ କି? ହେଇଲୋ, ଛେନା ପୋଡ଼ ବି ଖୋଲା ହେଲାଣି, ଲାଗୁଛି ମହମବତୀ ଲାଗିକି କଟା ହବ। ଆ ରୁହ ମ, ସୁର ଭାଇ କ'ଣ କାଟିବା ଯାଏ ତର ଦେଲେଣି କି? ଦେଖୁନା, ସେଇଥିରୁ କେମିତି ଖଣ୍ଡିଆ କରିକି ଖୁଆଇ ଦେଲେଣି।
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଇଲୋ ହେଇ, କ'ଣ ହେଲା, କ'ଣ ହେଲା ବା? ସୁର ଭାଇ କ'ଣ ଥିଲେ ଥିଲେ ହଠାତ୍ ଏମିତି ଚାଲ ଚାଲ କହିକି ବିଦା କଲେଣି? କିଏ ଆଇଲେ କି? ଆଜ୍ଞା ଆଜ୍ଞା ଆଜ୍ଞା, ମେୟର, ମେୟର ଦେଖୁନାହାନ୍ତି, ମାନେ ଆମ ରାଜଧାନୀ ମେୟର ସୁଲୋଚନା ମ୍ୟାଡାମ ବା। ହଁ, ଅବଶ୍ୟ ମ୍ୟାଡାମ ସିନା ଦଳ ବଦଳେଇ ଦେଲେ, କିନ୍ତୁ ସୁର ଭାଇଙ୍କ ସହ ପୁରୁଣା ଭାବକୁ ଭୁଲି ନାହାନ୍ତି। ଏଇ ଦେଖୁନ, କୋଉ କୋଉ ମ୍ୟାଡାମ କେମିତି କହିଲେଣି, ରେଡି ଥାଆନ୍ତୁ ସୁର ଭାଇ।
ସେ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରହିଥାନ୍ତୁ, ଆଉ ସବୁବେଳେ ଏମିତି ହସୁଥାନ୍ତୁ, ସବୁବେଳେ ରେଡି ରହିଥାନ୍ତୁ।
ହଇରେ ନାରାୟଣ, ଆଲୋ ଏଠି ତ ସମସ୍ତେ ଦିଶିଲେ, ଇଏ ରାଇଜ କଂଗ୍ରେସର କେହି ବଡ଼ ନେତା ତ କାହିଁ ଦିଶିଲେନି ଏଠି? ଆଲୋ, କେହି ଆସିଲେନି କି ସୁର ଭାଇଙ୍କୁ ଶୁଭେଚ୍ଛା ଦବାକୁ? ନା ଆମ ଭାଇ, ତମେ ପଛେ ଦ୍ୱାପର ଯୁଗରେ ରାମଙ୍କୁ ଖୋଜିଲେ ପାଇବ, ମାଉସୀ ଘରେ ପିଇସିକି ଖୋଜିଲେ ପାଇବ, କିନ୍ତୁ କଂଗ୍ରେସ ନେତାଙ୍କ ପାଖରେ କଂଗ୍ରେସ ନେତାଙ୍କୁ ଖୋଜିଲେ ପାଇବା କଷ୍ଟ। କ'ଣ କହିଲେ? କାରଣ କ'ଣ? ନା ଆମ କେତେ ଆଉ ଫିଟେଇକି କହିବୁ। ବରଂ ସୁର ଭାଇ ଆମର ଏମିତି ଫି ବର୍ଷ ଜନ୍ମଦିନ ପାଳନ୍ତୁ, ଖୁସି ରୁହନ୍ତୁ।